ଦିନ ଦ୍ୱିପହର ରାଜଧାନୀରେ ବୁଲୁଛି ହାତୀ। ଇନଫୋସିଟି ପଛପାଖ ବୁଦୁବୁଦିଆ ଜଙ୍ଗଲରେ ଆଜି ଦୀର୍ଘ ସମୟ ଧରି ଏକ ହାତୀ ବୁଲୁଥିବା ଦେଖିବାକୁ ମିଳିଛି। ହାତୀଟି ଗୋଠଛଡ଼ା ହୋଇଯିବାରୁ ଜନବସତି ଅଞ୍ଚଳକୁ ଚାଲି ଆସିଥିବା କୁହାଯାଉଛି। ଏପଟେ ଲୋକେ ହାତୀକୁ ଦେଖି ଆତଙ୍କିତ ହୋଇପଡ଼ିଛନ୍ତି। ବନ ବିଭାଗ ପକ୍ଷରୁ ହାତୀ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି।
ରାଜଧାନୀକୁ ପଶି ଆସିଲା ହାତୀ। କଥାଟି ଶୁଣିବାକୁ ଟିକେ ଅବାଗିଆ ଲାଗିଲେ ମଧ୍ୟ ନିରାଟ ସତ କଥା। ରାଜଧାନୀ ଉପକଣ୍ଠରେ ଯେଉଁ ରହିଛି ଭରତପୁର ସଂରକ୍ଷିତ ଜଙ୍ଗଲ ରହିଛି, ସେ ଜଙ୍ଗଲ ଅଞ୍ଚଳରୁ ଦୁଇଟି ହାତୀ ଆଜି ଭୁବନେଶ୍ୱରର ଯେଉଁ ଇନଫୋସିଟି ରହିଛି, ଇନଫୋସିଟି ପଛପାଖ ଜଙ୍ଗଲ ଯେଉଁଠି ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଏଇ ଯେଉଁ ଆଖପାଖ ଅଞ୍ଚଳ ଯେଉଁ ରହିଛି, ବସ୍ତି ଏରିଆ ରହିଛି କିମ୍ବା ଘର କୁହନ୍ତୁ, ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭାବରେ ଛାତ ଉପରେ କିଭଳି ଭାବରେ ଲୋକମାନେ ସବୁ ରହିଛନ୍ତି। ଗୋଟିଏ ପଟେ ହାତୀର ଆତଙ୍କ, ଅନ୍ୟପଟେ ଯେଉଁ କରୋନା ଯୋଗୁଁ କରୋନାର ଭୟ, ଅତପଟେ ଅନ୍ୟପଟେ ହାତୀର ଆତଙ୍କ। ଏ ଦୁଇଟି ଆତଙ୍କ ଭିତରେ ବର୍ତ୍ତମାନ ସେମାନେ ଏକ ପ୍ରକାର ପେଶି ହେଇଯାଇଛନ୍ତି କହିଲେ ଅତ୍ୟୁକ୍ତି ହେବନି। ତେବେ ବନ ବିଭାଗ ପକ୍ଷରୁ କିନ୍ତୁ ସବୁ ପ୍ରକାର ଉଦ୍ୟମ କରାଯାଇଛି। ବନ ବିଭାଗର ଦୁଇ ତିନୋଟି ଟିମ୍ ବର୍ତ୍ତମାନ ବିଭିନ୍ନ ଦିଗରେ ଅଛନ୍ତି। ସିଧାସଳଖ ଭାବରେ ଯେଉଁ ବନ ବିଭାଗର କର୍ମଚାରୀ ଅଛନ୍ତି ତାଙ୍କ ସହ ଆଲୋଚନା କରିବା। ସ୍ୱାଗତ କରୁଛୁ ଓଟିଭିକୁ। ଯେଉଁ ସ୍ଥିତି ରହିଛି ବର୍ତ୍ତମାନ, ହାତୀ କେତେବେଳେ ଆସିଲେଣି, ତାର ମୁଭମେଣ୍ଟ କ'ଣ ରହିଛି, ଆପଣମାନେ କେମିତି ସୁରକ୍ଷା ଦେଉଛନ୍ତି ଉଭୟ ହାତୀ ଓ ଲୋକଙ୍କୁ?
ବର୍ତ୍ତମାନ ସକାଳୁ ଆସିଥିଲେ ଯୋଡ଼ିଏ ହାତୀ। ଗୋଟିଏ ହାତୀ ଆମର ଭରତପୁର ସଂରକ୍ଷିତ ଜଙ୍ଗଲକୁ ପଶିଯାଇଛି, ଆଉ ଗୋଟିଏ ଯାଇପାରି ନାହିଁ ଯେହେତୁ ସକାଳ ହେଇଗଲା। ଆମେ ହାତୀକୁ ସମ୍ପୂର୍ଣ୍ଣ ସୁରକ୍ଷା ଦେବା ପାଇଁ ଆମର ଜଙ୍ଗଲ ବିଭାଗର, ଚନ୍ଦକା ଜଙ୍ଗଲ ବିଭାଗର ତିନିଟି ଟିମ୍ ବିଭିନ୍ନ ଦିଗରେ ଅଛି ଏବଂ ପୋଲିସର PCR van ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ଆଉ ସାଧାରଣ ଲୋକମାନେ ମଧ୍ୟ ଆମକୁ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି। ସେମାନଙ୍କ ସହଯୋଗରେ ହିଁ ଆମେ ହାତୀକୁ ତାର ଆମର ଭରତପୁର ସଂରକ୍ଷିତ ଜଙ୍ଗଲକୁ ଫେରେଇ ନେବୁ ବୋଲି ଆମେ ଆଶା କରୁଛୁ।
ଏଠି ଯେଉଁ ବର୍ତ୍ତମାନ ଆମେ ଦେଖୁଛୁ ଅନେକ ଲୋକ ଛାତ ଉପରେ ବି ଅଛନ୍ତି, ଅନେକ ଲୋକଙ୍କର ଘର ମଧ୍ୟ ସେ ବିଭିନ୍ନ ଅଞ୍ଚଳରେ। ତ ଲୋକମାନେ ଯେଉଁମାନେ ସେ ଘରକୁ ଯିବାକୁ ଉଦ୍ୟମ କରୁଛନ୍ତି, ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ କିଭଳି ଆପଣ ସଚେତନ କରୁଛନ୍ତି, ନ ଯିବା ପାଇଁ କହୁଛନ୍ତି, କ'ଣ କେମିତି ତାଙ୍କୁ ଅନୁରୋଧ କରୁଛନ୍ତି?
ଆମେ ଯେଉଁମାନେ ଆସୁଛନ୍ତି ଆମେ ତାଙ୍କୁ ଭଲ ଭାବରେ ବୁଝାଉଛୁ ଯେ ଆପଣମାନେ ଯାଆନ୍ତୁ ନାହିଁ, ସେଠି ହାତୀ ଅଛି। ଆଉ ଲୋକମାନେ ବି ଆମକୁ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି, ଯେଉଁଟାକି ଆମକୁ
ଏଇ ହାତୀର ମୁଭମେଣ୍ଟ ଯଦି ଆମେ କହିପାରିବା ତାହେଲେ, ଯେଉଁଭଳି ଭାବରେ ଆଲୋଚନା କରୁଥିଲେ ପୂର୍ବରୁ, ଏ ହାତୀ କୋଉଠି ଥିଲା, ଏଠିକି ଆସିଲା କେମିତି?
ହାତୀଟି ବର୍ତ୍ତମାନ ଦାରୁଠୁଙ୍ଗ ଅଞ୍ଚଳ ପଟୁ ଆସି ଚନ୍ଦକାର ମୁଖ୍ୟ ଜଙ୍ଗଲରୁ ଆସି ପଥରଗାଡ଼ିଆ ଦେଇକି ଆସିଥିଲା। ସକାଳ ହେଇବା ଭିତରେ ଆମ ଷ୍ଟାଫ୍ ଆମେ ଡ୍ୟୁଟି କରୁଥିଲୁ। ଗୋଟିଏ ହାତୀ କ'ଣ କଲା, ଚନ୍ଦକା ଜଙ୍ଗଲକୁ ଫେରିଗଲା। ଏଇଟା ଛୋଟ ଦନ୍ତା ହାତୀଟି, ଯାହାର ବୟସ ବି 10-12 ବର୍ଷ ହେବ ବୋଲି ଆମେ ଅନୁମାନ କରୁଛୁ, ସେ ଯାଇପାରୁନାହିଁ ବର୍ତ୍ତମାନ ସୁଦ୍ଧା। ତେଣୁ ଆମେ ତାକୁ ସମ୍ପୂର୍ଣ୍ଣ ମାତ୍ରାରେ ସୁରକ୍ଷିତ କରିକି ରଖିଛୁ। ଚାରିପଟ ବ୍ୟାରିକେଡ଼ କଲା ଭଳିଆ କରିଛୁ, ସବୁ ଲୋକମାନଙ୍କୁ ରଖାହେଇଛି, ସବୁ ଜାଗାରେ ଆମ ଷ୍ଟାଫ୍ ମାନେ ଅଛନ୍ତି। ଆମର ଡାକବାଜି ଯନ୍ତ୍ର ସାହାଯ୍ୟରେ ମଧ୍ୟ ଲୋକମାନଙ୍କୁ ସଚେତନ କରାହେଉଛି। ଆଉ ବିଶେଷ କରି ପଥରଗାଡ଼ିଆ ଆଉ ଏଇ ସ୍ଥାନୀୟ ବାସିନ୍ଦାମାନେ ଆମକୁ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି।
ସାଇରନ୍ ସେମାନେ ବଜାଉଛନ୍ତି ଏବଂ ହାତୀକୁ ଜନବସତିରୁ ଦୂରକୁ ଯିବାକୁ ସେମାନେ ଉଦ୍ୟମ ମଧ୍ୟ କରୁଛନ୍ତି। ତ ଏ ଯେଉଁ ବନ ବିଭାଗର ଗୋଟିଏ ପଟେ ଉଦ୍ୟମ ରହୁଛି, ସାଧାରଣ ଲୋକ ମଧ୍ୟ ଏକ ପ୍ରକାର ସଚେତନ ହେଲେଣି। ପୂର୍ବରୁ ଯେଉଁଭଳି ଭାବରେ ହାତୀ ଦେଖିଲେ ତାକୁ ଏକ ପ୍ରକାର ଆକ୍ରମଣ କରିବାକୁ ଲୋକମାନେ ଉଦ୍ୟମ କରୁଥିଲେ, ବର୍ତ୍ତମାନ ସେଭଳି ସ୍ଥିତି ନାହିଁ। ଏଭଳି ସ୍ଥିତିରେ ଗୋଟିଏ ପଟେ ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବା, ଅନ୍ୟପଟେ ରାଜଧାନୀ ବାସିନ୍ଦାଙ୍କୁ ସୁରକ୍ଷା ଦେବା ହିଁ ବର୍ତ୍ତମାନ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅରିନ୍ଦମ ଦାସ, ଓଟିଭି।